କେନ୍ଦ୍ରାପଡ଼ା ଜିଲ୍ଲା ଆଳି ମାଣିକପାଟଣା ପଞ୍ଚାୟତ ଗୋପାଳଜୀଉ ପାଟଣା ଗ୍ରାମ ଧର୍ମୀୟ ମାନସିକତାରେ ନବନିର୍ମିତ ଗୁପ୍ତେଶ୍ୱର ମହାଦେବ ମନ୍ଦିର ପରିସରରେ ତ୍ରିଦିନାତ୍ମକ ଘୃତଯଜ୍ଞ ସହିତ ଶ୍ରୀବିଗ୍ରହ ପ୍ରାଣ ପ୍ରତିଷ୍ଠା ଓ ଅଭିଷେକ ମହୋତ୍ସବ ଭକ୍ତିମୟ ପରିବେଶରେ ମହାସମାରୋହରେ ପାଳିତ ହୋଇଯାଇଛି। ଆଧ୍ୟାତ୍ମିକ ବାତାବରଣ ମଧ୍ୟରେ କଳସ ଶୋଭାଯାତ୍ରା, ଗୋପୂଜନ, ଜଳାଭିଷେକ, ସୁବେଦ୍ୟ ପଣ୍ଡିତମାନଙ୍କ ଦ୍ୱାରା ସମସ୍ତ ନୀତିକାନ୍ତିରେ ପୂଜାର୍ଚ୍ଚନା ପରେ ମହାଶିବରାତ୍ରିର ପୁଣ୍ୟତିଥିରେ ନୂତନ ମନ୍ଦିରରେ ବିଗ୍ରହ ସ୍ଥାପନ ଭକ୍ତି ଭାବରେ ସମାପନ ହୋଇଯାଇଛି। ଯଜ୍ଞ ସଂକଳ୍ପ କର୍ତ୍ତା ଭୀମସେନ ଦାସ, ପତ୍ନୀ ଅଙ୍ଗୁରବାଲା ଦାସ ପୂର୍ଣ୍ଣାହୁତି ସମାପନ କରିଥିଲେ। ଶତାଧିକ ଶ୍ରଦ୍ଧାଳୁଙ୍କ ସମାଗମ, ଭଜନ କୀର୍ତ୍ତନ ସାଙ୍ଗକୁ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇଛି ଭବ୍ୟ ମନ୍ଦିରର ପରିବେଶ। ପ୍ରତ୍ୟହ ଶହ ଶହ ଶ୍ରଦ୍ଧାଳୁଙ୍କ ଅନ୍ନଯଜ୍ଞରେ ଯୋଗଦାନ ପୂର୍ବକ ସାମୂହିକ ପ୍ରସାଦ ସେବନ ସହିତ ଗ୍ରାମବାସୀମାନଙ୍କ ପରିଚାଳନାରେ କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳାରେ ସମାହିତ ହୋଇଯାଇଛି।